ଝିଲି, କଥାଟା ଟିକେ ଶୁଣ।
ଆରେ ବାବା, ତମେ ତ ଜାଣିଛ ଜେଜେବାବୁଙ୍କ ରାଗି ନାତି କେତେ ରାଗିଯାଆନ୍ତି।
ଝିଲି, ବାହାଘର ପରେ ସବୁ କଥାକୁ ଟିକେ ଅଲଗା ପ୍ରକାର ଭାବିବାକୁ ହୁଏ।
ଆରେ କ'ଣ ଅଲଗା ପ୍ରକାର?
ଆରେ ଟିନା ମ୍ୟାଡାମ, ତମେ କେତେବେଳେ ଆସିଲ? ହଉ, ତମେ ବସ, ମୁଁ ତମ ପାଇଁ କାଫି କରିକି ନେଇ ଆସୁଛି।
ଟିନା ଏବେ କଫି ପିଇବେନି। ତାଙ୍କର ଯଦି କଫି ପିଇବା ପାଇଁ ଇଚ୍ଛା ହେବ ତାହେଲେ ମୁଁ ନିଜେ ତିଆରି କରିଦେବି। ଟିନା, ଆସ ବସ। ଟିନା ଆଉ ମୋର ପ୍ରୋଜେକ୍ଟ ବିଷୟରେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବାର ଅଛି। ଆମକୁ ଯଦି ଟିକେ ଏକା ଛଡ଼ା ହେବ ତାହେଲେ ବେଟର୍ ହେବ।
ହଁ, ସିଓର। ଏ ଝିଲି, ଆ ରୁମକୁ ଆ। ଆରେ ଆ, ଆହୁରି କେତେ ପ୍ୟାକିଂ କରିବାକୁ ପଡ଼ିବ ନା, ଚାଲ ଆ। ସୁନିତା, ରୁମକୁ ଚାଲ।
ସିଦ୍ଧାର୍ଥ, ତମେ ମୋତେ ଅଟକିବା ପାଇଁ କ'ଣ ପାଇଁ କହିଲ? ଆମ ଦି ଜଣଙ୍କୁ ସବୁବେଳେ ଏକା ସାଙ୍ଗରେ ଦେଖି ଘର ଲୋକ ଖରାପ ଭାବୁଛନ୍ତି। ତମେ ଯଦି ହନିମୁନକୁ ଯିବାକୁ ଚାହୁଁଛ ଦେନ୍ ଯାଅ।
ଟିନା ପ୍ଲିଜ୍, ତମେ ବି ମୋତେ ଏକା କରିଦେଉଛ। ସିରିୟସଲି ଟିନା, ମୁଁ ଏସବୁ ଆଉ ସମ୍ଭାଳି ପାରୁନି। ତମେ ଦୟାକରି ଇମୋସନାଲ୍ ନ ହେଇ ଥଣ୍ଡା ମୁଣ୍ଡରେ ଆଗରୁ ମୋତେ ଯେମିତି ବୁଦ୍ଧି ଦେଉଥିଲ ସେମିତି ଦିଅ ପ୍ଲିଜ୍।
ଆଗରୁ ଯେମିତି ବୁଦ୍ଧି ଦେଉଥିଲି ମାନେ?
ମାନେ ଆମେ ଯେତେବେଳେ ମ୍ୟାନେଜମେଣ୍ଟ ସ୍କୁଲରେ ଥିଲୁ ଆଉ ଆମେ ଯେତେବେଳେ ଫର୍ଷ୍ଟ ଟାଇମ୍ ଅଫିସ୍ ଜଏନ୍ କଲୁ ସେତେବେଳେ, you know ଟିନା, ସେସବୁ ଦିନକୁ ମୁଁ ବହୁତ ମିସ୍ କରୁଛି ସିରିୟସଲି। ସେତେବେଳେ ଆମର ଯାହା ବି ସମ୍ପର୍କ ଥିଲା କିଛି ଗୋଟେ ଅଲଗା ଥିଲା। ସେତେବେଳେ ତମେ ମୋତେ ତମ ଫ୍ରେଣ୍ଡ ବୋଲି ମାନୁଥିଲ ଟିନା। ବଟ୍ ଟିନା, ଆମେ କ'ଣ ପୁଣି ଥରେ ସେ ସମ୍ପର୍କକୁ ଫେରି ଯାଇପାରିବାନି?
ସେଇଟା ଆଉ କେମିତି ସମ୍ଭବ ସିଦ୍ଧାର୍ଥ? ତମେ ଏବେ married.
Not again Tina, please. ମୁଁ ଝିଲିଙ୍କ ସାଙ୍ଗରେ କୁଆଡ଼େ ବି ଯିବା ପାଇଁ ଚାହୁଁନି। ଇନଫ୍ୟାକ୍ଟ ସେ ଗିଫ୍ଟ ମୁଁ ମ୍ୟାମ୍ଙ୍କ ପାଇଁ ଆକ୍ସେପ୍ଟ କଲି। ଯଦି ମୁଁ ଆକ୍ସେପ୍ଟ କରିନଥାନ୍ତି ତାହେଲେ କଥାଟା କେତେ ଖରାପ ହେଇଥାନ୍ତା ଜାଣିଛ? ସମସ୍ତଙ୍କୁ ଖରାପ ଲାଗିଥାନ୍ତା, ଏସ୍ପେଶାଲି ସାର୍ଙ୍କୁ। ଦେଖ ଟିନା, ମୁଁ ଝିଲିଙ୍କ ସହିତ ହୋଟେଲକୁ ଯିବା କି ହୋଟେଲରେ ରହିବା ମୁଁ ଡେସ୍ପରେଟଲି ଆଭଏଡ଼ କରିବା ପାଇଁ ଚାହୁଁଛି। ତମେ କାଇଣ୍ଡଲି ପ୍ଲିଜ୍ ମୋତେ କିଛି ଗୋଟେ ସଜେସନ୍ ଦିଅ, କିଛି ଆଇଡ଼ିଆ ଦିଅ, ଯେମିତି ଘର ଲୋକ ବି ଡାଉଟ୍ କରିପାରିବେନି।
ସିଦ୍ଧାର୍ଥ, ତମେ ଗୋଟେ କାମ କର, ତମେ ହୋଟେଲକୁ ଏକା ଚାଲିଯାଅ, ଯାହାଦ୍ୱାରା କି ଘର ଲୋକ ଭାବିବେ ଯେ ତମେ ସେ ଟ୍ରାପ୍ରେ ପଡ଼ିବାକୁ ଚାହୁଁନ। ଆଉ ତମେ ସାର୍ଙ୍କୁ କହିଦେବ ଯେ ଝିଲିର ତମର ବହୁତ ଏନ୍ଜୟ କରୁଛ। ଏମିତିରେ ବି ଝିଲି ତ କେବେ ସାର୍ଙ୍କୁ କହିବନି ଯେ ତମେ ତାକୁ ନେଇକି ଯାଇନା। ଆଉ ଫ୍ୟାମିଲିର ଲୋକମାନେ ବି କାହାକୁ କିଛି କହିପାରିବେନି ଲାଜରେ। ମୋତେ ତ ଏଇଟା ଠିକ୍ ଉପାୟ ଲାଗୁଛି। ଦେନ୍ ଦେଖ ତମକୁ କୋଉଟା ଠିକ୍ ଲାଗୁଛି। ମୁଁ ଆସୁଛି, ବାଏ।
ଏଇଟା ହିଁ ଗୋଟେ ମାତ୍ର ଉପାୟ, ନହେଲେ ମୁଁ ପୁଣି ଗୋଟେ ବଡ଼ ପ୍ରୋବ୍ଲେମରେ ପଡ଼ିଯିବି। ନା ନା, ଯେମିତି ବି ହଉ ମୋତେ ଏ ପ୍ରୋବ୍ଲେମରୁ ବାହାରିବାକୁ ପଡ଼ିବ।
ସୁନିଧି, ସୁନିଧି, ମୋ କଥା ଟିକେ ଶୁଣ। ତମେ ଏସବୁ କ'ଣ କରୁଛ? ମୁଁ ଏସବୁ ପୋଷାକ ରାତିରେ ପିନ୍ଧିବି। ଆରେ ମୁଁ ଯୋଉ ସବୁ ପୋଷାକ ପିନ୍ଧେ ସେସବୁ ନ ଦେଇ ତମେ ତମ ପୋଷାକ କ'ଣ ପାଇଁ ଦଉଛ? ନା ନା, ଜମା ନୁହେଁ, ମୋଟେ ନୁହେଁ। ସୁନିଧି, ଏସବୁ ପୋଷାକ କ'ଣ ଠିକ୍ ନୁହଁ?
ମୁଁ ସେମିତି କେତେବେଳେ କହିଲି ଭାଉଜ? ତମେ ଜମାରୁ ବି ବୁଝୁନ। ଆମେ ଯୋଉ ସବୁ ଡ୍ରେସ୍ ତମକୁ ଦଉଛୁ, ସେଇ ସବୁ ଡ୍ରେସ୍ ପିନ୍ଧି ତମେ ହୋଟେଲରେ ସବୁ ଜାଗାକୁ ବୁଲି ପାରିବ।
ୟାକୁ ପିନ୍ଧି?
ହଁ।
ନା ନା ବାବା, ମତେ ବହୁତ ଲାଜ ଲାଗିବ।
ଆରେ ଆରେ, କ'ଣ ହେଲା? କ'ଣ ପାଟିତୁଣ୍ଡ କରୁଛ?
ପିଇସିମା, ପିଇସିମା, ତମେ ଏମାନଙ୍କୁ ଟିକେ ବୁଝାଅ ନା, ତାଙ୍କୁ କୁହ ନା ମୁଁ ଏସବୁ ପିନ୍ଧିଲେ ମତେ ଭଲ ଲାଗିବନି। ଟିଙ୍ଗା ବାବୁ ମୋ ସାଙ୍ଗରେ ଯିବେ, ତାଙ୍କର ତ ନାକ ଅଗରେ ରାଗ, ତାପରେ ତମମାନେ ମୋ ସାଙ୍ଗରେ ଯିବନି, ମୁଁ କ'ଣ କରିବି? ତା ଉପରେ ସଜବାଜ, ଇ ଷ୍ଟାଇଲ କରିବା, ତମମାନେ ଯାହା ସବୁ କହିଲଣି ନା ସେଇ ସବୁ ଶୁଣି ମୋ ଛାତି ଭିତରଟା ଖାଲି ଧଡ଼ ଧଡ଼ ହେଲାଣି, ଡରରେ ମୋ ଦେହ ହାତ ଥରିଲାଣି। ନା ନା ନା, ଏ ନଗଲେ ହବନି।
ତୁ ଆସିଲୁ, ଆ ଏଠିକି ମୋ ପାଖକୁ ଆ। ଶୁଣ, ବାହାଘର ପରେ ସିଧୁ ତତେ ପ୍ରଥମ ଥର ପାଇଁ ବାହାରକୁ ନେଇକି ଯାଉଛି। ସେଇଠି ତମେ ଦି ଜଣ ମନ ଖୋଲି କଥା ହବ, କେତେ ସମୟ କାଟିବ, ହସ ଖୁସି ହବ, ସୁଖ ଦୁଃଖ ହବ। ଶୁଣ ମା, ଜୀବନରେ ସବୁବେଳେ ଏମିତି ସୁଯୋଗ ଆସେନି, ବୁଝିଲୁ?
କରେକ୍ଟ। ଆଉ ମୁଁ ତ କହିବି ଭାଉଜଙ୍କ ପାଇଁ ଏଇଟା ହେଉଛି ଗୋଟେ ଗ୍ରେଟ୍ ସୁଯୋଗ। ଆରେ ଭାଇ ଭଳି ପିଲା ରାଜି ହେଇଗଲା, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ମାନୁଛି ସେ ତା କ୍ୟାରିୟର କଥା ଭାବିକି ହଁ କହିଦେଲା, ସେ ଯାହା ବି ହେଇଯାଉ ନା କାହିଁକି, ତମ ଗଣପତି ବାପା ତ ତମ ଫେଭରରେ ଅଛନ୍ତି ନା, ତାଙ୍କର ଜୟ କୁହ ଆଉ ଚାଲିଯାଅ।
ମାମା, ତମେ ଝିଲିକୁ କହିଦିଅ ଆମେ ଯାହା ସବୁ ପ୍ୟାକିଂ କରିଦେଇଛୁ ତାକୁ ନବା ପାଇଁ ହିଁ ବାଧ୍ୟ।
ଶୁଣିଲୁ ତ ଝିଲି, ନଣନ୍ଦ ତୋର କ'ଣ କହିଲା? ଇଏ ହେଉଛି ତୋର ସବୁଠୁ ଷ୍ଟ୍ରିକ୍ଟ ନଣନ୍ଦ, ତା କଥା ତତେ ମାନିବାକୁ ପଡ଼ିବ। ହଉ, ମୁଁ ଯାଉଛି ବାବାଙ୍କୁ କଫି ଦେବି।
ନନ୍ଦାଦି ଶୁଣ ନା, ଏସବୁ ପୋଷାକ ମୁଁ ପିନ୍ଧି ପାରିବିନି। ଏସବୁ କଥା ଭାବି ମୋତେ କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି, ଭାରି ଭୟ ଲାଗୁଛି। ନନ୍ଦାଦି ଦେଖ, ମୁଁ ରନ୍ଧାଶାଳକୁ ଯାଇପାରିବିନି ଭାବି ମୋ ମନ ଭିତରଟା କେମିତି ଗୁଡ଼େଇ ତୁଡ଼େଇ ହେଉଛି।
ସୁନିଧି, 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 ମୁଁ ଯୋଉଟା ଶୁଣିଲି ସେଇଟା କ'ଣ ସତ? ମାନେ ସିଧୁ ଭାଇ ଝିଲି ଭାଉଜକୁ ନେଇକି ହନିମୁନ୍? ଆରେ ବାह, ଏଇଟା ତ ପୁରା ଚମତ୍କାର, ମିରାକଲ। ଆରେ ଝିଲି ଭାଉଜ, ତମେ ତ ପୁରା ବାଜି ମାରିନେଲ। ମାନେ ତମେ କ'ଣ ଏମିତି କଲ ଯେ ଟିଙ୍ଗା ଭାଇ ପୁରା ବଦଳିଗଲା? ଏଇଟା ତ ୱାର୍ଲଡ ରେକର୍ଡ। ଆଚ୍ଛା ଆଚ୍ଛା ଝିଲି ଭାଉଜ, ମତେ ଟିକେ କୁହ, ମାନେ ତମେ କ'ଣ ମ୍ୟାଜିକ୍ କଲ? ମାନେ ଏମିତି କ'ଣ ତମେ ମ୍ୟାଜିକଟା କଲ, ମତେ ଟିକେ କୁହ।
ରୁହ ମ, ମିଜିକି ନା ଭେଜିକି, ମୋ ନିଜ ମୁଣ୍ଡ ଠିକ ସେ କାମ କରୁନି, ତାପରେ ତମେମାନେ କହୁଛ କ'ଣ ହନି ହନି, ସେଟା ପ୍ରକୃତରେ କ'ଣ ସେଟା ବି ମୁଁ ବୁଝିପାରୁନି। ତାପରେ ତମେ ସମସ୍ତେ ମିଶି କହୁଛ ବହୁତ ବଡ଼ ସୁଯୋଗ, ଏମିତି ହବ ସେମିତି ହବ, ଆମ୍ବ ହବ ବେଙ୍ଗ ହବ, କିନ୍ତୁ ଦେଖିବ ହେଲା ବେଳକୁ ନା କିଛି ହବନି। ସେ ଟିଙ୍ଗା ବାବୁ କେବେ ବି ବଦଳିବେନି। ମୋ ଭାଗ୍ୟ ଖରାପ, ମତେ ତାଙ୍କ ସାଙ୍ଗରେ ଯିବାକୁ ପଡୁଛି। ହଉ ସିରିଏଲ ଲେଖକ ବାବୁ, ତମେ ଏଇଠି ଥାଅ, ମୁଁ ତମ ପାଇଁ କାଫି ନେଇକି ଆସୁଛି।
ଆରେ ଏ ଝିଲି ଭାଉଜ, ଆରେ ଝିଲି ଭାଉଜ ଶୁଣ, ଝିଲି ଭାଉଜ ସୁନିଧି, ନନା, ତମେ ଦେଖିଲ ନା କେମିତି ଝିଲି ଭାଉଜ ପଳେଇଲେ? ମୁଁ ମୋ ହସଟାକୁ ଆଉ ଅଟକେଇ ପାରୁନି। ମାନେ ମତେ ବିଶ୍ୱାସ ହଉନି ଯେ ଟିଙ୍ଗା ଭାଇ ଝିଲି ଭାଉଜକୁ ନେଇକି ହନିମୁନ୍ ଯିବ। ଏଇଟା କ'ଣ ସମ୍ଭବ?
ଭାଉଜ, ଭାଉଜ, ତମେ ଏଠି ଏମିତି କାହିଁ ଛିଡ଼ା ହେଇଛ? କ'ଣ ହେଇଛି? ଚାଲ ଚାଲ, ଆମକୁ ସବୁ ପୁଣି ସେପଟେ ପ୍ୟାକିଂ ସାରିବାକୁ ପଡ଼ିବ।
ଆରେ ଭାଇ, ଘଟଣାଟା କ'ଣ? ସବୁ ଏମିତି ଚୁପଚାପ ହେଇକି ଛିଡ଼ା ହେଇଛ, ସ୍ପିଡ୍ ହେବା ଟାଇମ୍ରେ ପୁରା ସ୍ଲୋ ହେଇଗଲାଣି। ଝିଲି ଭାଉଜ, କ'ଣ ହେଇଛି? ତମେ ଏମିତି ଚୁପ୍ କ'ଣ ପାଇଁ ଅଛ?
ଓ ଗଡ୍, ଏ ଝିଅଟା ମୁଣ୍ଡରେ ଟିକେ ଭଲ ବୁଦ୍ଧି ଦିଅ। ସେ ଜାଣିବା ଦରକାର କି ସେ ହନିମୁନରେ ଯାଉଛି, ଆଉ ଏଇଟା ତା ଲାଇଫର ସବୁଠୁ ବଡ଼ ଚାନ୍ସ। ଏଇ ବାହାନାରେ ସିଧୁ ସାଙ୍ଗରେ ତୋର ଅଣ୍ଡରଷ୍ଟାଣ୍ଡିଂ ବଢ଼ିପାରିବ, ଆଉ ତୁ ତୋ ମ୍ୟାରେଜ ଲାଇଫ ପାଇଁ କିଛି ପ୍ଲାନିଂ କରିପାରିବୁ। ଝିଲି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ନନ୍ଦା, ନନ୍ଦା, କ'ଣ ଚାଲିଛି ଏସବୁ? ସିଦ୍ଧାର୍ଥ କ'ଣ ଏକୁଟିଆ ବାହାରକୁ ଚାଲିଗଲା?
ହଁ, ମୁଁ ବି କିଛି ବୁଝିପାରିଲିନି।
ନନ୍ଦା, ତମେ ପା ମୋତେ ଫୋନ୍ କରିକି କହିଲ ଝିଲି ଆଉ ସିଦ୍ଧାର୍ଥ ହନିମୁନ୍ କରିବାକୁ ଗୋଟେ ହୋଟେଲକୁ ଯିବେ, ତାହେଲେ ସିଦ୍ଧାର୍ଥ ଏମିତି?
କ'ଣ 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 ଦେଖିଲ? ସିଧୁ ଭାଇ ଲଗେଜ ଧରି ଏକୁଟିଆ ବାହାରକୁ ଚାଲିଗଲା?
ହଁ।
ହଁ, ଆମେ ଦୁଇ ଜଣ ଟ୍ୟାକ୍ସିରୁ ଓହ୍ଲେଇଲୁ। ତାପରେ ଟ୍ୟାକ୍ସି ବାଲାକୁ ପଇସା ପେ କଲାବେଳେ ଦେଖିଲୁ କି ସିଦ୍ଧାର୍ଥ ଭାଇ ପୁରା ଦୁମଦୁମ ହେଇକି ବାହାରକୁ ଚାଲିଗଲେ। ଆମେ ଦୁଇ ଜଣ ତ ପୁରା ପଜଲ୍ଡ ହେଇଗଲୁ କି ଆକ୍ଚୁଆଲି ଘଟଣାଟା କ'ଣ।
ହେଁ, ସିଧୁ ଭାଇ ଦୁମଦୁମ ହେଇ ଚାଲିଗଲା?
ଝିଲି ଭାଉଜ, କ'ଣ ହେଇଛି କୁହ।
ଆରେ ସମସ୍ତେ ଏମିତି ହାଁ କରି କ'ଣ ଚାହିଁ ରହିଛ? ଝିଲି, ତୋର ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି ତ?
ପ୍ୟାକିଂ ଆଉ କ'ଣ ହବ? ରାଜୀବ ଭାଇ ଆଉ ବିକି ଭାଇ ବାହାରୁ ଦେଖିକି ଆସିଲେ ସିଧୁ ଭାଇ ଲଗେଜ ଧରି ଦୁମଦୁମ ହେଇକି ବାହାରକୁ ଚାଲିଗଲା। ଆଉ ଆମର ଝିଲି ଭାଉଜ ଚୁପଚାପ ଛିଡ଼ା ହେଇ ଦେଖି ରହିଲେ। ପିସିମା, ଆମେ ସମସ୍ତେ କିଛି ବୁଝିପାରୁନୁ ଏଠି କ'ଣ ଚାଲିଛି, ସମସ୍ତେ କନଫ୍ୟୁଜଡ।
ଏ ଝିଲି, କ'ଣ ହେଇଛି କହ, ଏମିତି ଚୁପ୍ ରହନି।
ତୁ କ'ଣ କିଛି ବୁଝିପାରୁନୁ ସୀତା? ସେ ଚୁପ୍ ରହିବନି ତ ଆଉ କରିବ କ'ଣ? ଏଇ ଶୁଣୁଛ, ବାହାରକୁ ଆସ, ଶୁଭୁଛି?
ଆରେ ସୁଷମା, କ'ଣ ହେଇଛି? ଏଡ଼େ ପାଟିରେ କ'ଣ ପାଇଁ ଡାକୁଛ? ହେଁ, ସବୁକିଛି ଏବେ ଭୁଲିଯାଅ। ତମର ସେ ଆଳୁ ପରଟା, ମିଠା କ୍ଷୀରି ଟିଫିନରେ ଭର୍ତ୍ତି କରିବା କଥା ପୁରା ଭୁଲିଯାଅ। ସିଧୁ ଆଉ ଝିଲି ସେମାନେ ଗୋଟେ 5 ଷ୍ଟାର ହୋଟେଲକୁ ଯାଉଛନ୍ତି, ସେଠି ସବୁ ମିଳେ, କିଛି ସାଙ୍ଗରେ ନେବା ଦରକାର ନାହିଁ।
ଭାଇ ଆଉ ଭାଉଜ ଏକାଠି ଯାଉନାହାନ୍ତି ଜେଜେ, ସେଥିପାଇଁ ତମେ ଆଉ ବେଶୀ ଖୁସି ହୁଅନି।
ସିଧୁ ଏକା ଚାଲିଗଲା, ଝିଲିକୁ ନେଲାନି।
ମୁଁ ଜାଣିଥିଲି, ମୁଁ ଠିକ୍ ଜାଣିଥିଲି ଭାଇ ଏମିତି କିଛି ନିଶ୍ଚୟ କରିବ। ମୋତେ ତ ତା ଉପରେ ବହୁତ ଜୋରରେ ରାଗ ଲାଗୁଛି। ମୁଁ ତାକୁ ବାର ବାର କି ପଚାରିଥିଲି କି ଭାଇ ତୁ ଝିଲି ଭାଉଜଙ୍କୁ ସାଙ୍ଗରେ ନେଇକି ଯିବୁ କି ନାହିଁ। ଆରେ ତାର ଯଦି ଏମିତି କିଛି କରିବାର ଥିଲା ତାହେଲେ ତ ସଫା ସଫା ମନା କରିଦେଇଥାନ୍ତା ନା, କଥା ସରିଥାନ୍ତା।
ସୁନି, ତୁ ରାଗନି, ଚୁପ୍ ରହ। ବାବା, ତମେ ଥରେ ତାକୁ ଫୋନ୍ କର। ମୁଁ ଭାବୁଛି କିଛି କାମ ପଡ଼ିଯାଇଥିବ, ସେଇଥିପାଇଁ ସେ ଚାଲିଗଲା।
ହେଲେ ଆଜି ଭଳି ଦିନରେ ତାଙ୍କର କ'ଣ କାମ ଥିବ?
ଅଜା, ତମେ ଏଠି ଚୁପ୍ ହେଇକି ବସନି, ତମେ ତାକୁ ଫୋନ୍ କରିକି ପଚାର ସେ ଏକୁଟିଆ କ'ଣ ପାଇଁ ବାହାରକୁ ଚାଲିଗଲା। ଶାଶୁମା ଡାର୍ଲିଂ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି।
ଜେଜେଙ୍କ ମନ ତାଙ୍କ ନାତିଙ୍କ ବ୍ୟବହାର ପାଇଁ ବହୁତ କଷ୍ଟ ହେଉଛି। ନା ନା, ମୁଁ ସେମିତି ହବାକୁ ଦେଇପାରିବିନି। ମୋତେ କିଛି କରିବାକୁ ପଡ଼ିବ। ନା, ଆଉ ହବନି। ଲାଗୁଛି ଏବେ ସତ କହିବାକୁ ପଡ଼ିବ। ମୁଁ ବହୁତ ଡରି ଯାଇଥିଲି, ଭାବୁଥିଲି ସତଟା କେମିତି କହିବି।
ସତ କି ସତ?
ମୁଁ ଟିଙ୍ଗା ବାବୁଙ୍କୁ ମନା କରିଦେଲି ଯେ ମୁଁ ତାଙ୍କ ସାଙ୍ଗେ ଯିବିନି।
ତୁ କେତେବେଳେ ମନା କରିଥିଲୁ? ତୁ କେତେବେଳେ ଯିବୁନି ବୋଲି କହିଥିଲୁ?
ହଁ, ତମେ ତ ଫୁଲ୍ ଟାଇମ୍ ଆମ ପାଖରେ ଥିଲ, ଭାଇ ପାଖକୁ ଆସିଲ କେତେବେଳେ?
ସେତିକି ବେଳେ ଯେତେବେଳେ ମୁଁ ତଳ ଘରକୁ ଆସିଲିନି, ସେତେବେଳେ ଦେଖିଲି ଟିଙ୍ଗା ବାବୁ ଏଇଠି ତାଙ୍କର ବେଗ୍ ଆଉ ବାଜାଟା ଧରିକି ଠିଆ ହେଇଥିଲେ। ମତେ ଦେଖିକି ରାଗିଗଲେ ଆଉ କହିଲେ, ତମେ ଏଯାଏ ରେଡି ହେଇନ? ଆଖି ପୁରା ବଡ଼ ବଡ଼ କରିକି ମତେ କହିଲେ। ଆଉ ତାପରେ କ'ଣ କହିଲେ ସେଇଟା? ହଁ, ନନସେନ୍ସ ନନସେନ୍ସ କହିଲେ ମତେ। ମୁଁ ବି ରାଗିଗଲି, କହିଲି ତମ ଭଳିଆ ଟିଙ୍ଗା ଲୋକଙ୍କ ସାଙ୍ଗରେ ମୁଁ କୁଆଡ଼େ ଯିବିନି।
ତାପରେ?
ତାପରେ ହଁ, ତାପରେ ଟିଙ୍ଗା ବାବୁ ରାଗିକି ଦୁମ ଦୁମ ହେଇକି ଚାଲିଗଲେ। ସେ ଯାଆନ୍ତୁ, ଭଲ ହେଇଛି ଚାଲିଗଲେ।
ମୋତେ କଷ୍ଟରେ ଦେଖିଲେ ତୋତେ ଭାରି ଖରାପ ଲାଗେ ନା ମା?
ତମେ ଏମିତି କ'ଣ ପାଇଁ କହୁଛ?
କାହିଁକି ନା ତୁ ଯାହା କହୁଛୁ ସମ୍ପୂର୍ଣ୍ଣ ମିଛ।
ମିଛ? କାଇଁ ନାଇଁ ତ।
ମିଛ ସମସ୍ତେ କହିପାରନ୍ତିନି, ଖାସ କରି ତୋ ଭଳି ସରଳ ନିଷ୍ପାପ ଝିଅ ତ କେବେ ନୁହଁ। ମୋ ମନ ରଖିବା ପାଇଁ ତୁ କହିଦେଲୁ ସିନା, ହେଲେ ଧରା ପଡ଼ିଗଲୁ।
ତମେ ଏସବୁ କଥା ଛାଡ଼, ସିଦ୍ଧୁକୁ ଫୋନ କର।
ନା, ମୁଁ ତାକୁ କେବେ ଫୋନ୍ କରିବିନି କି ତମମାନେ ବି କେହି ଫୋନ୍ କରିବନି। କିଛି ଦରକାର ନାହିଁ, ଥାଉ। ଝିଲିକୁ ସେ ନେବ କି ନାହିଁ ସେଟା ତା ଡିସିଜନ୍, ଆମେ ତାକୁ କେବେ ବାଧ୍ୟ କରିବୁନି।
ହଁ, ଜେଜେ ଠିକ୍ କହିଲେ।
କିନ୍ତୁ ଆମେ ଆଉ ଗୋଟେ କାମ କରିପାରିବା। ଆମ ଝିଲି ପାଇଁ ଏଇଠି ଆମ ଘରେ ଖୁସି ମନେଇ ପାରିବା, ବହୁତ ଏନ୍ଜୟ କରିପାରିବା।
ହଁ, ସେଇଆ ହିଁ କରିବା। ସିଦ୍ଧାର୍ଥ ମାନୁ କି ନ ମାନୁ, ଝିଲି ହେଲା ଏ ଘରର ବୋହୂ। ଝିଲି, ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା। କ'ଣ କହୁଛୁ, ଏହା କଲେ ହବ ତ?
ହଁ, ମୁଁ ସମସ୍ତଙ୍କ ପାଇଁ ଚା ଆଉ ପକୁଡ଼ି ତିଆରି କରିକି ଆଣୁଛି। ଆମେ ସମସ୍ତେ ମିଶିକି ଖାଇବା, ବହୁତ ମଜା ହବ। ସେ ଟିଙ୍ଗାବାବୁ ଯାଆନ୍ତୁ, ବହୁତ ଫୁଟାଣି ତାଙ୍କର। ମୁଁ ବହୁତ ଖୁସି ହେବି, କିନ୍ତୁ ଜେଜେବାବୁ, ତମେ ମନ ଖରାପ କରନି, ନହେଲେ ମତେ ବହୁତ କଷ୍ଟ ଲାଗିବ। ଆରେ, ମୁଁ ଯଦି 2 ଦିନ ପାଇଁ ବାହାରକୁ ଚାଲିଯିବି, ତାହେଲେ ଆମ ବିଜନେସ୍ କଥା କିଏ ବୁଝିବ? ହଁ, ଛି, ମୁଁ ଏଇ ଚଟପଟ ଗଲି, ସାଙ୍ଗେ ସାଙ୍ଗେ ପକୁଡ଼ି ନେଇକି ଆସିଲି।
ଗଣପତି ବାବା, ମତେ ଏତିକି ଶକ୍ତି ଦିଅ ଯେ ମୁଁ ସମସ୍ତଙ୍କୁ ଖୁସିରେ ରଖିପାରିବି।
Good evening sir.
Good evening. ଗୋଟେ ବୁକିଂ ଥିଲା।
Sure sir. Sir, ଆପଣ ଏକା?
Yeah, actually double bed booking ହେଇଥିଲା, କିନ୍ତୁ ମୁଁ ଏକା ରହିବି। But why, any problem?
No sir, honeymoon package ଥିଲା ତ, ସେଥିପାଇଁ ଆମେ ପଚାରୁଥିଲୁ। ID proof sir.
Yeah, sure. ଘରେ କାହାକୁ କିଛି ନ ଜଣେଇ ମୋତେ ଆସିବାକୁ ପଡ଼ିଲା। ଅନ୍ୟ କିଛି ଉପାୟ ହିଁ ନଥିଲା। ଘରେ ଜାଣିଥିଲେ ମୋତେ ଆସିବାକୁ ଦେଇନଥାନ୍ତେ। ଏନିୱେ, ଜେଜେ ଫୋନ୍ କଲେ ମୁଁ ତାଙ୍କୁ ବୁଝେଇକି କହିଦେବି। ଝିଲିଙ୍କ ସାଙ୍ଗରେ ଏକାଠି ଗୋଟେ ରୁମ୍ରେ ରହିବା ମୋ ପାଇଁ ସମ୍ଭବ ନୁହଁ।